କ୍ଷମତାର ଶିକୁଳିର ଗର୍ବ ବାନ୍ଧି ପାରିନି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ କଲେ ସହଯୋଗ, ନିଜ ଗାଡ଼ିରେ ଶୀଘ୍ର ଚିକିତ୍ସା ପାଇଁ ପଠାଇଲେ ଡାକ୍ତରଖାନା। ସାଲେପୁର ଥାନା ଅନ୍ତର୍ଗତ ଭୀମଦାସପୁର ପଞ୍ଚାୟତ ଭୋରା ନିକଟରେ ଗାଡ଼ି ଦୁର୍ଘଟଣା ଗୁରୁତର ହୋଇଥିବା ଜଣେ ମହିଳାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଡାକ୍ତରଖାନା ପଠାଇଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଘଟଣାରୁ ପ୍ରକାଶ, ସବୁଦିନ ଭଳି ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିବା ସମୟରେ ଏହି ଦୁର୍ଘଟଣାକୁ ଦେଖି ତୁରନ୍ତ ପଦକ୍ଷେପ ନେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜୟନ୍ତୀ ଲେଙ୍କା ନାମୀ ଜଣେ ମହିଳା ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ସମୟରେ କିଏ ଦେଖଣାହାରୀ ପାଲଟିଥିଲା ତ କିଏ ବାଟ ଭାଙ୍ଗି ଚାଲିଯାଉଥିଲା। ହେଲେ ଏହି ଦୁର୍ଘଟଣାରେ ନଜର ଅଟକିବା ସହ ସହଯୋଗର ହାତ ବଢ଼ାଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ପ୍ରମାଣ କରୁଛି ସାଲେପୁର ବିଧାୟକଙ୍କ ମଣିଷ ପଣିଆ। ନିଜ ଗାଡ଼ିରେ ହସ୍ପିଟାଲ ପଠାଇ ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଆଗରୁ ସାଲେପୁରବାସୀ ଦେଖିଛନ୍ତି ଓ ପରଖିଛନ୍ତି ବିଧାୟକଙ୍କ ସରଳ ମନୋଭାବ ଓ ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱକୁ। ନିର୍ବାଚନ ପ୍ରଚାର ସମୟରେ ନେତାମାନେ ଭୋଟକୁ ଲକ୍ଷ୍ୟ ରଖି ପ୍ରଚାର ପ୍ରସାର କରୁଥିବା ସମୟରେ ବି ସେ ସମୟ ବାହାର କରି ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇଥିଲେ, ଏକଥାର ଅନେକ ପ୍ରମାଣ ରହିଛି। ଦୁର୍ଘଟଣାରେ ପୀଡ଼ିତ ମହିଳାଙ୍କୁ ସେବା ସହଯୋଗର ହାତ ବଢ଼ାଇଲା ପରେ ସାଲେପୁରରେ ସାଧାରଣରେ ଗୋଟିଏ କଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ନେତା ନିଆରା ପ୍ରଶାନ୍ତ ବେହେରା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।